ବାପାଙ୍କର ଚୋରି କରିକି ତାଙ୍କ ଗାଡ଼ି ଭଙ୍ଗା ଭଙ୍ଗି କରି ଘରେ ଥୋଇ ଦେଇଥିଲି, ଆଉ ପୁଣି ମିଛ ବି କହିଥିଲି, ବାପା ତମେ ଭାଙ୍ଗି ଦେଇଥ, ମୁଁ କିଛି ଭାଙ୍ଗିନି। କହିବାକୁ ଗଲେ ଗୋଟେ ଫର୍ମୁଲା ଆଣିଛନ୍ତି ଅଶ୍ୱିନ ତ୍ରିପାଠୀ, ଝିଅମାନଙ୍କୁ ନ୍ୟାୟ ଦିଆହବ ଏଥରକ। ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। 19 ତାରିଖ ସିନେମା ରିଲିଜ୍ ହେଉଛି। ଅଶ୍ୱିନ ଭାଇ ସାଙ୍ଗରେ ଏଇଟା ସେକେଣ୍ଡ ଟାଇମ୍ ମୋର ଡଟ୍ ପେନ୍ ପରେ। ଆଉ ଅଶ୍ୱିନ ଭାଇଙ୍କ ସିନେମା ଆଉ ଷ୍ଟୋରି କାହାଣୀ ଆପଣମାନେ ସବୁବେଳେ ଦେଖନ୍ତି, ବହୁତ ଭିନ୍ନ ଥାଏ। ଏଇ ସିନେମାଟି ବି ଗୋଟେ ସୋସିଆଲ ମେସେଜ ଉପରେ। ଆଶା କରୁଛି 19 ତାରିଖ ସିନେମାଟି ଆସିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପୂର୍ବ ସିନେମାରେ ଆପଣଙ୍କର ଅଭିନୟ ଆଉ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ଛାପ ସୃଷ୍ଟି କରିଛି, ନିଆରା ସ୍ପେସ୍ ନେଇଛି। ତ ସେଇ ହିସାବରେ ଏ ଫିଲ୍ମରେ କ'ଣ ଭାବୁଛନ୍ତି?
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଯେମିତି ଜଗନ୍ନାଥ ସେତିକି ଆଶୀର୍ବାଦ କରି ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଏତେ ଉପରକୁ ନେଇକି ଯାଇଥିଲେ ଆଉ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା। ଆଶା କରୁଛି ଜଗନ୍ନାଥ ଏଇ ସିନେମାରେ ବି ଆଶୀର୍ବାଦ କରିବେ ଆଉ ନିଶ୍ଚୟ ଆମେମାନେ ସମସ୍ତେ ମିଶିକି ତ ପୁରୀ ଯାଉଛୁ ଆଉ ତାଙ୍କୁ ନିମନ୍ତ୍ରଣ କରିବୁ। ତ ଆଶା କରୁଛି କି 19 ତାରିଖ ସିନେମାଟି ରିଲିଜ୍ ହେବ, ଆପଣମାନେ ପୁଣି ଆଉ ଗୋଟେ ଚରିତ୍ର, ଆଉ ଗୋଟେ କାହାଣୀ ସିନେମାକୁ ଦେଖିବେ। ଆଉ ଏଇ ବର୍ଷେ 2 ବର୍ଷ ଭିତରେ ଯେତିକି ଓଡ଼ିଆ ସିନେମାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସବୁ ପ୍ରଥମ ଧନ୍ୟବାଦ କରିବି ସବୁ ଆମ ମିଡ଼ିଆ ଭାଇମାନଙ୍କୁ କି ଆପଣମାନଙ୍କର ପ୍ରଚାର ପ୍ରସାରଣରେ ହିଁ ସିନେମାଟି ଏତେ ଆଗକୁ ନେଇକି ଯାଇଛନ୍ତି ଆପଣ ଆଉ ନେଇକି ଯାଉଛନ୍ତି। ତ 19 ତାରିଖ ସିନେମା ରିଲିଜ୍ ହେଉଛି, ନିଶ୍ଚୟ ଆପଣମାନେ ଦେଖିବେ ମୋଟର ସାଇକେଲ।
ଆମେ ଯଦି କରିବା ଅଶ୍ୱିନ ତ୍ରିପାଠୀଙ୍କର ସବୁ ଗୋଟେ କହିଲେ ଗୋଟେ ୟୁନିକନେସ୍ ତାଙ୍କର, ସେଇ ହିସାବରେ ମୋଟର ସାଇକେଲ ସମାଜକୁ କ'ଣ ବାର୍ତ୍ତା ଦେବ ଆଉ ଏଥିରେ ଆପଣଙ୍କର ଅଭିନୟ କ'ଣ ରହିଛି, କେଉଁ ଚରିତ୍ରରେ ଆପଣ?
ଚରିତ୍ର ତ ଆପଣମାନେ ସିନେମାରେ ଦେଖିବେ, ଆଉ କାହାଣୀ ମୁଁ କହୁଛି ଏଇଟା ଆମର ଯୌତୁକ ଉପରେ ସିନେମା। ସବୁ ଯୌତୁକରେ କେମିତି ନ୍ୟାୟ ମିଳେ, ଝିଅମାନଙ୍କୁ ବହୁତ ଜାଗାରେ ନ୍ୟାୟ ମିଳେନି। ଆଜିକି 21st ସେଞ୍ଚୁରୀରେ ବି ଆଜିକାଲି ଯେମିତି ଯୌତୁକ ପାଇଁ ଯେମିତି ହତ୍ୟାକାଣ୍ଡ ହେଉଛି, ଆପଣମାନେ ସବୁ ନ୍ୟୁଜ୍ରେ ଦେଖୁଥିବେ। ତାର ଗୋଟେ ବହୁତ ବଢ଼ିଆ ଗୋଟେ କହିବାକୁ ଗଲେ ଗୋଟେ ଫର୍ମୁଲା ଆଣିଛନ୍ତି ଅଶ୍ୱିନ ତ୍ରିପାଠୀ, ଝିଅମାନଙ୍କୁ ନ୍ୟାୟ ଦିଆହବ ଏଥରକ। ଦେଖିଲେ ଯେତିକି ଦର୍ଶକମାନେ ଦେଖିବେ ଭାବିବେ ହଁ ଏମିତି କଲେ ବି ଝିଅମାନେ ନ୍ୟାୟ ପାଇପାରିବେ। ସୋ
ଯାହା ଆମେ ଶୁଣିଲୁ କମେଡି ଭରି ସିନେମାରେ, ସେଇ ହିସାବରେ ଆପଣଙ୍କୁ ଆମେ କମେଡିରେ ଦେଖିବାକୁ ପାଇବୁ କି?
ଆଜ୍ଞା। ସାହସ କରିଛି କମେଡ଼ି କରିବା ପାଇଁ, ଯେତିକି ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ସେତିକି ନିର୍ଦ୍ଦେଶରେ କରିଛି। ସେଇଟା ଦର୍ଶକମାନଙ୍କ ଉପରେ କଥା କି ଯେମିତି ସବୁ ଚରିତ୍ରରେ ମୋତେ ଭଲ ପାଇବା ଦେଇଛନ୍ତି, ଏଇ ଚରିତ୍ରରେ ବି ଭଲ ପାଇବା ଦେବେ ନିଶ୍ଚୟ।
କୁହନ୍ତି ମର୍ଣ୍ଣିଂ ଶୋ the day, ସେଭଳିଆ ଆମେ ଟ୍ରେଲର ଦେଖାଯାଉଛି, ଫିଲ୍ମ କେମିତି ହେବ? କାରଣ ଟ୍ରେଲରରୁ ଜଣାପଡ଼ିଯାଉଛି କେତେ ସୁନ୍ଦରତାର ସହିତ ଅଶ୍ୱିନ ତ୍ରିପାଠୀ ନିପୁଣତା ସହିତ କରିଛନ୍ତି।
ଖାଲି ଅଶ୍ୱିନ ଭାଇ ନୁହେଁ, ମୁଁ ପୁରା ଟିମ୍କୁ, ଆମର ନବ ଭାଇ, ଆମର ପିଣ୍ଟୁ ଭାଇ ଏଡ଼ିଟର, ନବ ଭାଇ ସାଉଣ୍ଡ ଡିଜାଇନର, ଆଉ ଆମର ଯେତିକି ସୋମେଶ ଭାଇ ମ୍ୟୁଜିକ୍ ଡାଇରେକ୍ଟର, ଆଉ ଯେତିକି ସିଙ୍ଗର୍ସ ମାନେ ଅଛନ୍ତି, ଆଉ ହ୍ୟୁମାନ ଭାଇ ଯିଏ ଗହରଣ ଏବେ ନାହାନ୍ତି, ବଟ୍ ତାଙ୍କ ଛାପ ତ ସେ ସବୁବେଳେ ଛାଡ଼ିକି ଯାଇଛନ୍ତି ବୋଧେ। ଆହୁରି କେତେ ଗୀତ ଏବେ ଅନରିଲିଜ୍ ଅଛି, ଆପଣମାନେ ଧୀରେ ଧୀରେ ସିନେମା ଆସିବ ଆଉ ଗୀତ ଗୁଡ଼ା ଶୁଣିବେ, ବହୁତ ଭଲ ଭଲ ଗୀତ ଗୁଡ଼ା। ଆଉ ସେ ତ ଅମର ରହିବେ ଆଉ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ବନେଇକି ପଳେଇଲେ।
ଯେମିତି କହିଲେ ତାଙ୍କର ଶେଷ ଗୀତ ଥିଲା ଏଇ ଫିଲ୍ମରେ ତାଙ୍କର, ଆମେ ଯାହା
ମୋତେ ଲାଗୁନି ଏଇଟା ଶେଷ ଗୀତ ସେଇଟା। ହଁ, ଅନନ୍ୟା ସାଙ୍ଗରେ ବୋଧେ ଏଇଟା ଶେଷ ଗୀତ ଅନନ୍ୟା ମ୍ୟାଡ଼ାମ୍ ସାଙ୍ଗରେ, ବଟ୍ ମୋତେ ଲାଗୁନି ଏଇଟା ଶେଷ ଗୀତ। ଯେତିକି ଗୀତ ସେ ଗାଇକି ଯାଇଥିଲେ ଏବେ ଅନରିଲିଜ୍ ଅଛି, ଆଉ ଆହୁରି ବହୁତ ବଡ଼ ବଡ଼ ସିନେମାରେ ଆପଣମାନେ ବହୁତ ବହୁତ ଜଲ୍ଦି ଗୋଟେ ବହୁତ ଆସୁଛି, ଗୋଟେ ବହୁତ ବଡ଼ ସିନେମା ଆଉ ଗୋଟେ ବହୁତ ବଡ଼ କୋଲାବରେସନ୍ ଗୋଟେ ଆସୁଛି, ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଜାନୁଆରୀ 1ରେ ଗୋଟେ ବହୁତ ବଡ଼ ଆସିବାକୁ ଯାଉଛି ଗୋଟେ, ମାନେ ଆପଣମାନେ କହିବେ। ଆଉ ହ୍ୟୁମାନ ଭାଇ ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସେଥିରେ ଗୋଟେ ମୁଁ ବହୁତ ଛୋଟିଆ ସ୍ପେଶାଲ ଆପିୟରାନ୍ସ କରୁଛି, ନାଁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଜାନୁଆରୀ 1ରେ ଏଇଟା ଆନାଉନ୍ସ ହେବାକୁ ଯାଉଛି, ବଟ୍ 19 ତାରିଖ ସିନେମା ଆସୁଛି, 19 ତାରିଖ ସିନେମା ଆସୁଛି ମୋଟର ସାଇକେଲ। ଆପଣମାନେ ନବକଳେବର ଠାକୁରଙ୍କ ନାଁ ପୁଣି ପଶିଗଲା ପଟରେ। ମୋଟର ସାଇକେଲ ଆସୁଛି 19 ତାରିଖ, ଆପଣମାନେ ନିଶ୍ଚୟ ଯିବେ ସିନେମା ଦେଖିବାକୁ। ଆଉ ମୋର ଆଶା କରୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଭଲ ପାଇବା ଦେବେ ଆଶୀର୍ବାଦ।
ନମସ୍କାର ପୂର୍ବରୁ ଆମେ ଖାଲି ଲାଷ୍ଟ କ୍ୱେଶ୍ଚିନ୍, ଜ୍ୟୋତି ତାଙ୍କର ଲାଇଫ୍ ଭିତରେ ମୋଟର ସାଇକେଲର ଏକ୍ସପିରିଏନ୍ସ ଟିକେ ସେୟାର କରିବେ, ପ୍ରଥମ ମୋଟର ସାଇକେଲ ଯେତେବେଳେ ଚଲେଇଲେ।
ମୋ ପ୍ରଥମ ମୋଟର ସାଇକେଲ ବାପାଙ୍କର ଥିଲା, ଆଉ ବାପାଙ୍କର ଚୋରି କରିକି ତାଙ୍କ ଗାଡ଼ି ଭଙ୍ଗା ଭଙ୍ଗି କରି ଘରେ ଥୋଇ ଦେଇଥିଲି, ଆଉ ପୁଣି ମିଛ ବି କହିଥିଲି ବାପା ତମେ ଭାଙ୍ଗି ଦେଇଥ, ମୁଁ କିଛି ଭାଙ୍ଗିନି। ତ ସେଇଟା ଗୋଟେ ବହୁତ ନିଆରା, ମାଡ଼ ବି ଖାଇଥିଲି ବହୁତ। ତ ସମସ୍ତଙ୍କର ପାଖରେ ସେଇଟା ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ମୋଟର ସାଇକେଲ ପାଇଁ ଗୋଟେ ଷ୍ଟୋରି ଥିବ। ଏଇଟା ମୋର ଗୋଟେ ଛୋଟିଆ ଷ୍ଟୋରି। ଆଉ ସମସ୍ତେ ତାଙ୍କ ନିଜ ଜୀବନ ଗୋଟେ ସାଇକେଲରୁ, ନହେଲେ ଗୋଟେ ଛୋଟିଆ ସ୍କୁଟିରୁ, ନହେଲେ ଗୋଟେ ଛୋଟିଆ ମୋଟର ସାଇକେଲରୁ ଆରମ୍ଭ କରିଥିବେ। ଏଇଟା ବି ଆମେ ଗୋଟେ ଛୋଟରୁ ଆରମ୍ଭ କରୁଛେ, ଆଶା କରୁଛେ ଆପଣ ବହୁତ ବଡ଼ ଆଗକୁ ନେଇକି ଯିବେ। ଧନ୍ୟବାଦ।